ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ନାହୁଁ, ମାନେ ମୋ ଦେହ ଭଲ ନାହିଁ, ମୋ ଝିଅ ଦେହ ବି ଭଲ ନାହିଁ। ଇଏ ଠିକ୍ଠାକ୍ ଅଛନ୍ତି। ଆଉ ମୋ ଦେହ ଜମାରୁ ଭଲ ନାହିଁ, ଜାଣିପାରୁଥିବେ ମୋ ଆଖି ଗୁଡ଼ା କେତେ ଗୋଟେ ରେଡ଼୍ ରେଡ଼୍ ପଡ଼ିଛି। ଆଉ ମୋ ଝିଅ ତ ଦେହ ଭଲ ନାହିଁ, ବାନ୍ତି, ଜ୍ୱର, ଥଣ୍ଡା, କାଶ ଏମିତି ଚାଲିଛି ତା'ର। ଗୁନୁ ଆଜି ସ୍କୁଲ ବି ଯାଇନି, ଦେଖନ୍ତୁ ଏଠି ଖେଳୁଛି। ଏବେ ତାକୁ ନେଇକି ଯିବି ସ୍କୁଲକୁ। ସ୍କୁଲକୁ ନେଇକି ଯିବି ଏଥିପାଇଁ କି ତା ମାନେ 27 ତାରିଖରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା ତା'ର, ସେଇ ପ୍ରାଇଜ୍ ଗୁଡ଼ାକ ଅଛି। କାଲି ସ୍କୁଲ ଛୁଟି ଥିଲା, ଆଜି ସ୍କୁଲ ଖୋଲିବାରେ ସମସ୍ତଙ୍କୁ ଦିଆଯାଉଛି। ଯେହେତୁ ଆଜି ଯାଇନି ସିଏ, ମୁଁ ଯିବି ହେରି, ତା ସାଙ୍ଗ ପିଲାଟା ଯାଇଛି, ତା ମା ଯିବେ ଆଣିବା ପାଇଁ ତାକୁ। ଆଉ ମୁଁ ତାଙ୍କ ସାଙ୍ଗରେ ଯିବି ହେରି, ପ୍ରାଇଜ୍ ଦୁଇଟା ଆଣିବି ହେରି। କେଜାଣି କାଲି ଯାଇପାରେ ନ ଯାଇପାରେ, ସେଥିପାଇଁ ଯାଉଛି ଟିକେ ତାକୁ ବୁଲେଇବାର ହେବ, ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ଦେଖିବ ଟିକେ, ବୁଲିକି ଆସିବ। ଆଉ ମୁଁ ପ୍ରାଇଜ୍ଟା ବି ଧରିକି ପଳେଇ ଆସିବି। ଚାଲନ୍ତୁ ଏବେ ଯିବା। ମୋ ଆଖିରୁ ଜାଣିପାରୁଥିବେ କେମିତି ଆମର ମାନେ ଥଣ୍ଡା ହେଇଛି, ରେଡ଼୍ ରେଡ଼୍ ପଡ଼ିଛି, କଥା କହିପାରୁନି, ତଣ୍ଟି ପୀଡ଼ା ହେଇଛି। ଏ ହେ ଆସୁନା ମା। ନା, ତମର କ'ଣ ହେଇଛି? କ'ଣ ହେଇଛି? ପେଟ ଗ୍ୟାସ୍ ହେଉଛି। କାହାଠୁ ଗୋଟେ ଶିଖିଛି, ପେଟ ଗ୍ୟାସ୍ ହେଉଛି। ହଉ, ଡ୍ରେସଟା ଚେଞ୍ଜ କରିଦେବା ମା। ଧନ, ଏଇ ଡ୍ରେସଟା ମା ପିନ୍ଧି ଦେଇକି ଯିବୁ। ଆ, ଏଇ ଡ୍ରେସଟା ପିନ୍ଧି ଦେଇକି ଯିବା। ଏଇଟା, ଏଇଟା, ଏଇଟା। ଚାଲ, ହାତ ଦିଅ। ଚପଲ ପିନ୍ଧିଲ? ଚପଲ ପିନ୍ଧିଲ କି ତମେ? ମାଡ଼ ଖାଇବ ତମେ। ଡବଲ କରିକି ପିନ୍ଧେଇଦେଲି। ଚପଲ ଧରିକି ଆସ। ତାକୁ ଡବଲ କରିକି ପିନ୍ଧେଇଦେଲି, ତା ଉପରେ ପିନ୍ଧେଇ ଦେଇଛି। ପିନ୍ଧିଦିଅ, ପିନ୍ଧିଦିଅ, ସୁବିଧା। ଆସ ନା, ଭିତରକୁ ଆସ।
ଆସନ୍ତୁ ମ୍ୟାମ୍, ଆସନ୍ତୁ।
ତା ଦେହ ଭଲ ନାହିଁ ବୋଲି ଆଜି ଆସିନଥିଲା।
ରୁହ ରୁହ ରୁହ, ଦେବା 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 ଦେବା, ଦେବି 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 ଦେବି।
କୀର୍ତ୍ତି ବଂଶିକା ହେଉଛି ପ୍ଲେ ବାଲାନ୍ସ ରେସ୍ରେ ଥାର୍ଡ ଆଣ୍ଡ ଏକ୍ଜିବିସନରେ ଫାଷ୍ଟ। ଗୋଟେ ଫାଷ୍ଟ ପ୍ରାଇଜ୍ ଦିଅନ୍ତୁ ତାକୁ।
ଆଜ୍ଞା।
ବାଲାନ୍ସ ରେସ୍ରେ ଥାର୍ଡ।
ନିଅ, ଧର, ମାମାଙ୍କୁ ଦିଅ। ମ୍ୟାମ୍, ଆପଣ ଧରନ୍ତୁ। ତତେ ଦିଅ, ଆସନ୍ତୁ।
ଚାଲ, ଏଇଠି ଧର, ଚାଲ ଦୁଇଟା।
ବଢ଼ିଆ, ମାନେ ଏତେ ସମୟ ରହିଲେ ମ୍ୟାଡ଼ାମ୍ ସାରି କୁଆଡ଼େ ଗଲା?
କୋଉଟା କହିଲ ଫାଷ୍ଟ ଆୱାର୍ଡ଼? ସାଙ୍ଗମାନେ, ଝିଅକୁ ଧରିକି ସ୍କୁଲରୁ ଆସିଲିଣି ହେରି। ଏବେ ଘରେ ଅଛି। ମୋ ଦେହଟା ଜମାରୁ ଭଲ ଲାଗୁନି। ଯେଉଁଥିପାଇଁ ଯାଇଥିଲି, ଏଇଟା ହେଉଛି ସେଇଆ, ଏଇଥିପାଇଁ ମୁଁ ଯାଇଥିଲି। ଝିଅର ଏଇ ପ୍ରାଇଜ୍ଟା ମିଳିଛି। ପ୍ରୋଜେକ୍ଟ ଯେଉଁ ସାନ୍ଟା କ୍ଲଜ୍ କରିକି ନେଇଥିଲା, ସାନ୍ଟା କ୍ଲଜ୍ ଆଉ ଡ୍ରଇଂଟା ନେଇଥିଲା, ସେଇଟାର ଏଇଟା ହେଉଛି ଫାଷ୍ଟ ପ୍ରାଇଜ୍। ଆଉ ଏଇଟା ହେଉଛି ଖେଳିଥିଲା ବାଲାନ୍ସ ରେସ୍ରେ ଥାର୍ଡ଼, ଏଇଟା ହେଉଛି ଥାର୍ଡ଼ ଆୱାର୍ଡ଼। ମୋତେ ବହୁତ ଖୁସି ଲାଗୁଛି। ଯାଉ, ମାନେ ଜଷ୍ଟ ଆରମ୍ଭ ମାତ୍ର ତା ଦେହରେ। ମାନେ ସବୁ ମା' ବାପାମାନେ ଚାହାନ୍ତି ମୋ ଛୁଆ କିଛି ହଉ ଚାହାନ୍ତି, ଆଉ କିନ୍ତୁ ପିଲାଙ୍କ ଆଗରେ କହିବାଟା ଭଲ ନୁହଁ। ମାନେ ବହୁତ ଖୁସି ଲାଗୁଛି, ଯାହା ହଉ କିଛି ତ ହେଇପାରୁଛି। ଆଉ ଏଇଟା ତ ହେଉଛି ଫାଷ୍ଟ ପ୍ରାଇଜ୍ ଯେଉଁ ଆମେ ପ୍ରୋଜେକ୍ଟ କରିକି ଦେଇଥିଲୁ। ତା ଭିତରେ ବି ସବୁ ମା' ବାପାମାନେ କରିକି ଦେଇଥିଲେ, ଆମେ ବି ବହୁତ ପରିଶ୍ରମ କରିଥିଲୁ।
ସେଥିପାଇଁ ଏଇଟା ପାଇଲା ପରିଶ୍ରମର ଫଳ। ଆଉ ଏଇଟା ହେଉଛି ନିଜେ ସିଏ ପରିଶ୍ରମ କରିଛି, ଦୁଇଟା ଆୱାର୍ଡ଼। ତାକୁ ଖୁସି ଲାଗୁଛି। ଆଉ ଇଏ ଡ୍ୟୁଟିରୁ ଆସିକି ଝିଅକୁ ନେଇକି ଯାଇଛନ୍ତି ସେଲୁନ୍ ଚୁଟି କାଟିବା ପାଇଁ। ଝିଅ କାଟିବନି, ସିଏ କାଟିବେ। ଯାଇଛନ୍ତି ଆଉ ଆଣିଛନ୍ତି ଛତୁ, ଯେଉଁ ଢିଙ୍ଗିରି ଛତୁ। ଯାଉଛି ତରକାରୀ କରିବି। ଭାତ କରିଦେଇକି ଯାଇଥିଲି, ଖାଲି ତରକାରୀ କରିବି। ଆଉ ମୋ ଦେହ ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ହେଉନି। ସେ କହିଲେ ଖାଲି ଭାଜି ଦେ, ଖାଇଦେବା ଯେ, ଭାଜିଲେ ଭଲ ଲାଗିବନି ଢିଙ୍ଗିରି ଛତୁଟା। ଆଉ ସେଥିପାଇଁ ଦେଖନ୍ତୁ ଗାଲ ଗୁଡ଼ା ଫୁଲିଛି କେମିତି ବହୁତ ଜୋରେ, ଆଖି ଗୁଡ଼ା ଲାଲ ଲାଲ ପଡ଼ିଛି, ଜାଣିପାରୁନଥିବି, ପୁରା ପୁରା ରେଡ଼୍ ରେଡ଼୍ ପଡ଼ିଛି, ଭଲ ଲାଗୁନି। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି। କୁଆଡ଼େ ଯିବାର ନାହିଁ, ଦେହ ତ ଭଲ ନାହିଁ, କୁଆଡ଼େ ଯିବାର ନାହିଁ। ଯଦି କୁଆଡ଼େ ଗଲି ଦେଖେଇବି। ଆଉ ଇଚ୍ଛା ହେଉନି କିଛି, ଖାଲି ଆଖି ବି ପୁରା ଢାଙ୍କି ଦେଉଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଏଗୁଡ଼ା ବହୁତ ଜୋରରେ ଦରଜ ହେଇଛି। ଦେହ ଭଲ ନ ହେବାକୁ ଏଗୁଡ଼ା ସବୁ କଳା କଳା ଦେଖାଯାଉଛି। ସାଙ୍ଗମାନେ, ମୁଁ ବହୁତ ପରିଶ୍ରମ କରୁଛି ଭିଡ଼ିଓ କରିବା ପାଇଁ। ବହୁତ ଲୋକ ବି ବହୁତ କଥା ବି କହୁଥିବେ, ଆଗରେ ନହେଲେ ବି ବହୁତ ପଛରେ ବି କହୁଥିବେ, କିନ୍ତୁ ସାମ୍ନାସାମ୍ନି ତ ଏମିତି ମୁହେଁ ମୁହେଁ ଅଛନ୍ତି ଲୋକ, କେତେ ଜଣ କହିଦେବେ ଏ ଭିଡ଼ିଓ କରୁଛି, ସେ ଭିଡ଼ିଓ କରୁଛି। କିନ୍ତୁ ମାନେ କଥା ଶୁଣିକି ତଥାପି ମୋ ସ୍ୱାମୀ ନିଜେ କହିଲେ ଯେ ଆଉ ତୁ ଭିଡ଼ିଓ କର, କିଛି ଚିନ୍ତା ନାହିଁ, ତୁ କିଛି ଖରାପ ଭିଡ଼ିଓ କରୁନୁ, ତୋତେ ବହୁତ ଲୋକ ଯିଏ ମାନେ ଯିଏ ବି କହିଲେ ବି ତୁ କିଛି ଫରକ ପଡ଼ିବନି, ତୁ ଖରାପ ଭିଡ଼ିଓ କରୁନୁ, ଆଉ ତୁ ଲାଇଫଷ୍ଟାଇଲ୍କୁ ନେଇକି ଭିଡ଼ିଓ କରୁଛୁ, ଆଉ କରେ, ମୁଁ ଅଛି ତୋ ସାଙ୍ଗରେ। ସେଥିପାଇଁ ମୁଁ କରୁଛି। ସେଥିପାଇଁ ସାଙ୍ଗମାନେ, ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ମାନେ ଭିଡ଼ିଓ କରିବୁ, ପରିଶ୍ରମ କରିକି କରିବୁ, ଭ୍ୟୁ ଯିବନି କି ଗୋଟେ ଲାଇକ୍ ମିଳିବନି, ବହୁତ ଦୁଃଖ ଲାଗିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ପ୍ଲିଜ୍, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ବାସ୍ ସେତିକି। ମୁଁ ଯାଉଛି ରୋଷେଇ କରିବି। ରୋଷେଇ ସାରିକି ଶୀଘ୍ର ଖାଇସାରିଲେ ଏଠୁ ଶୋଇବୁ। ଝିଅକୁ ଖୁଆଇକି ଶୁଆଇବି, ତା ଦେହଟା ଭଲ ନାହିଁ। ସାଙ୍ଗମାନେ, ଏଇ ଛତୁ ଆଣିଛନ୍ତି। ଆମେ ତ ଏଇଟାକୁ ଢିଙ୍ଗିରି ଛତୁ କହୁ, ଆପଣମାନେ କ'ଣ କହନ୍ତି କମେଣ୍ଟରେ କହିବେ। ମାନେ ଗୋଟେ ଗୋଟେ ପାପୁଲି ଭଳିଆ ହେଇଛି। ଭଲ ଲାଗେ ଛତୁଟା ମୋତେ। ମୁଁ ବହୁତ ପିଲାଦିନୁ ଖାଇଛି ଏଗୁଡ଼ା, ମୋର ମନେ ଅଛି। ଆମର ଯେତେବେଳେ ଭୁବନେଶ୍ୱରରେ ଥିଲୁ ସେତେବେଳେ। ତାପରେ ମୁଁ ଫୋର୍ଥ କ୍ଲାସ୍ରେ ପଳେଇଲି, ଗାଁକୁ ପଳେଇଲି। ସେ ସେଠି ଏଗୁଡ଼ା ଗାଁରେ ଆଉ ଏଇଗୁଡ଼ା ଖାଇବାକୁ ପାଇଲୁନି। ଏଗୁଡ଼ା କେଉଁ ଗାଁରେ ସେତେବେଳେ ଆସେ, ଆସୁନଥିଲା। ତାପରେ ଏଠି ପୁଣି ଭୁବନେଶ୍ୱର ଆସିବାରେ ପୁଣି ଭୁବନେଶ୍ୱରରେ ମିଳିଲା। ଗାଁରେ ବି ମିଳିଲା ପଛରେ, ବହୁତ ପଛରେ ମିଳିଲା। କିନ୍ତୁ ଏଠିକି ଆସିଲା ସବୁବେଳେ ପ୍ରାୟ ମିଳିଯାଏ, ଏଇ ଦିନମାନଙ୍କରେ ମିଳିଯାଏ। ଭଲ ଲାଗେ ଏଇ ଛତୁ ଗୁଡ଼ା ଦେଖିଲେ, ଖୁସି ଲାଗେ। ସାଙ୍ଗମାନେ, ଏଇ ଛତୁକୁ ଦେଖିଲେ ମୋର ମନେ ପଡ଼େ, ବାଉଁଶ ଛତୁ ବି ଏଇ ଟାଇପ୍ର ଫୁଟେ, ଏମିତି ଥୋଲା ଥୋଲା ହେଇକି ଫୁଟିଥିବ ବାଉଁଶ ଗଛ ମୂଳେ। ଆମ ବାଡ଼ିରେ ବି ହୁଏ ବାଉଁଶ ଗଛରେ। ବାଉଁଶ ଗଛରେ ହୁଏନି, ଗଛ ତଳେ ହୁଏ। ମାନେ ସକାଳ ପାଇଲା ଆସିକି ପୁରା ଏମିତି ଫୁଟିଥିବ ବଡ଼ ବଡ଼, କେଉଁ ଗୋଟିକ ତ ବଡ଼ ବଡ଼ ଫୁଟିଥିବ, କେଉଁଟା ବି ଛୋଟ ଛୋଟ, ମାନେ ଏଇ ଟାଇପ୍ର ଫୁଟିଥିବ। ଏମିତି ହିଁ ଡିଟୋ ଦେଖିବାକୁ ହିଁ ଏମିତି ଏମିତି ହିଁ ଫୁଟିଥିବ। ପୁରା ଟେଷ୍ଟ, ତା ଛତୁଟା ବି ବହୁତ ଟେଷ୍ଟ ଲାଗେ। ଆଉ ତ ଗାଁର ଆଉ ବାସ୍ନା ନାହିଁ, ଗାଁର ମାଟିର ଯେଉଁ ବାସ୍ନା ସେଇଟା ଆଉ ବାସ୍ନା ନାହିଁ। ଆଉ ଛତୁ କ'ଣ ଫୁଟିବ, ଫୁଟୁଥିବ କେତେବେଳେ।
ଏମିତି ସବୁବେଳେ ଫୁଟୁନି। ପୁଣି ଆମର ସେପଟ ଘରକୁ ପଳେଇ ଆସିଲେଣି, ଆଉ ବାଉଁଶ ବୁଦା ନାହିଁ ଆମ ନୂଆ ଘର ବାରିରେ, ପୁରୁଣା ଘର ବାରିରେ ଥାଏ। ସେଠୁ ମୁଁ ଯେତେବେଳେ ସକାଳୁ, ମୋତେ ଆଉ ଛତୁ ଫୁଟିବ ଯଦି ମୋତେ ଆଉ ନିଦ ହେବନି ରାତିରେ। କେମିତି ରାତି ପାଇବ, ମୁଁ ଯାଇକି ଛତୁ ତୋଳିବି। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆମର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍, ଆପଣମାନେ କମେଣ୍ଟରେ କୁହନ୍ତୁ। କହିଲେ ଯାଇକି ମୁଁ ତାର ଗୋଟେ ଭିଡ଼ିଓ ଆଣିବି। ନିଶ୍ଚୟ କହିବେ, ମାନେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ଗୋଟେ ଜିନିଷ ଦେଖିବି, ଦେଖନ୍ତୁ କେତେ ବଡ଼ ବୁଦାଟେ। ଦେଖନ୍ତୁ ଛତୁଟା କେତେ ବଡ଼ ବୁଦା, କେତେ ସୁନ୍ଦର ଲାଗୁଛି। ୱାଓ, କେତେ ବଡ଼ ବୁଦାଟେ। ଦେଖିବା ଆଉ ଅଛି କି କ'ଣ? ନାହିଁ, ଆଉ ନାହିଁ, ସେଇ ଟାଇପ୍ର ଆଉ ବୁଦା ନାହିଁ, କିନ୍ତୁ ଏଇଟା ସବୁଠାରୁ ବଡ଼ ବୁଦାଟା। ଗୋଟେ ପାପୁଲିଠୁ ବି ମୋର ବଡ଼, ମାନେ ମୋ ପାପୁଲି ଠାରୁ ବି ବଡ଼। ଭଲ ନାହିଁ ବା? କୁରକୁରି କଣ ପାଇଁ ଖାଉଛ? ଆଁ, କୁରକୁରି ଖାଇଲେ ଭଲ ହେଇଯିବ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି ମୁଁ, ହେଲା। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା କ'ଣ କହିଲେ? ଏଗୁଡ଼ା ହେଉଛି ଛତୁ ପକୋଡ଼ା। ଏଠି ଛତୁ ପକୋଡ଼ା ଛଣା ହେଉଛି, ମାନେ ଯେଉଁ ଡିଙ୍ଗିରି ଛତୁ ପକୋଡ଼ା କରୁଛି। ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ କ୍ରିସ୍ପି ଅଛି। ଆଉ ଏପଟେ ଛତୁ ତରକାରୀ କରାହେବ, ବସିଛି, ଛତୁ ଭଜା ହେଇକି ଅଛି, କ୍ରିସ୍ପି ଛତୁ ପକୋଡ଼ା। ଗୁନୁକୁ ଦବା ଟିକେ, ନିଅ ନିଅ, ଖାଇଲ। କେମିତି ଲାଗୁଛି? ହୁଁ, ଦେଖି ଆଉଥରେ, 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 ଆଉଥରେ କେମିତି ଲାଗୁଛି କହିଦିଅ। ଗୋଟେ ଟେଷ୍ଟ କଲ।
କ'ଣ?
କହୁନ, କ'ଣ କ'ଣ କେମିତି ଲାଗୁଛି କହୁନ ଆଗ କୁହ, କେମିତି ଲାଗୁଛି?
ଭଲ।
କ'ଣ ଏଇଟା କହୁନ, କ'ଣ?
ଛତୁ।
ଛତୁ। ଏଇଟା ଛତୁ ଭଳିଆ ଦେଖାଯାଉଛି? ସାଙ୍ଗମାନେ କହିଲେ, ଛତୁ ଭଳିଆ ଦେଖାଯାଉଛି? ଆଉ କହୁନ।
ବିରିୟାନୀ।
କହୁନ, ଏଇଟା କ'ଣଟେ?
ଛତୁ ପକୋଡ଼ା।
ହଁ, ଛତୁ ପକୋଡ଼ା। ଛତୁ ଛତୁ କହିଦେଉଛ, ଏଇଟା ଛତୁ ଭଳିଆ ଦେଖାଯାଉଛି। କେମିତି ଲାଗୁଛି ଭାଇ ଛତୁ ପକୋଡ଼ା? ମୋତେ ଟିକେ ଖୁଆଇଦେଲ କିଏ? ଆକୁ ଯଦି ଚିଲି କରାହବ ଭଲ ଲାଗିବନି? ଭଲ ଲାଗିବନି? ସାଙ୍ଗମାନେ ଦେଖନ୍ତୁ, ବେଡ଼ସିଟ୍ଟାକୁ ଚିରିଥିଲା ଆଗ, ଚିରିକି ତା ଭିତରେ କେମିତି ପଶିଛି। ଇଏ ଭଗବାନ, କ'ଣ କହିବୁ, ତା ମୁଣ୍ଡରେ କେମିତି ବିକୃତିଆ ବୁଦ୍ଧି ଆସୁଛି। ଗୋଡ଼ ନାହିଁ। ହଁ। ଏ ଭଗବାନ, ଫଟ ଫଟ କରିକି ଚିରି ସାରିଲାଣି। ହଁ, ଚିରି ଯାଉ, ଏଇଟା ବହୁତ ପୁରୁଣା ହେଇଗଲାଣି। ସିଏ କେବଳ ମୁତି ମୁତି ତାର ମାନେ ବେଡ଼ସିଟ୍ର ଉଠେଇ ସାରିଲାଣି ପାରି। ତରକାରୀ ଆମର ହେଇଗଲା।
ଧନ୍ୟ ବସ।
ଲଙ୍କା ଲଙ୍କା ଆଚାର।
ବସ ମାମା।
ପୁରା ପେଟ, ପୁରା ପେଟେ ପେଟେ ମସଲା ଦିଆହେଇଛି।
ମସଲା ଏତେ ଖାଇବାକୁ ଇଚ୍ଛା ହେବନି। ସେତିକି ଥାଉ। କିଛି ଖାଇବନି? କାହିଁକି? ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, କେମିତି ଉପରକୁ ଲାଇଟ୍ ଗୁଡ଼ିକ ଉଠି ଯାଉଛି ଆଉ ଚିତ୍ରରେ ପରିଣତ ହେଉଛି। କେତେ ସୁନ୍ଦର ଚିତ୍ର ଦେଖନ୍ତୁ। ଏଇଟା ହେଉଛି ଜନତା ମଇଦାନ ପଡ଼ିଆରେ ଲେଜର ଲାଇଟ୍ ଶୋ ହେଉଥିଲା। ମାନେ ଗୋଟେ ପ୍ରୋଗ୍ରାମ୍ ହେଉଛି ସେଠି, ଉତ୍କର୍ଷ ଓଡ଼ିଶା, ସେଠି ହିଁ ଏମିତି ଲେଜର ଲାଇଟ୍ ଶୋ ହେଉଛି। ଇଏ ଡ୍ୟୁଟି ଯାଇଥିଲେ, ମୋ ପାଇଁ ଭିଡ଼ିଓ କରିକି ଆଣିଦେଇଛନ୍ତି ମୁଁ ଦେଖିବି ବୋଲି। ମୁଁ ତ ଯାଇପାରିଲିନି, ଏଠି ରହିକି ଦେଖିଦେଉଛି। ଦେଖନ୍ତୁ, ଆମ ମହାପ୍ରଭୁ ଆସିଲେ, କେତେ ସୁନ୍ଦର ହେଇଛି। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମାତା, ବାଏ ବାଏ।